ପର୍ବାଣୀ ହବ ଆଉ ଆମେ ସ୍ତ୍ରୀ ଲୋକମାନେ ବୁଲିଯିବାନି, ଏଇଟା କ'ଣ ସମ୍ଭବ?
No, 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 no.
ମୁଁ ଆଉ ମୋ ସ୍ୱାମୀ ଆଉ ଗୁଗୁ ବାହାରି ଯାଇଥିଲୁ ସେକେଣ୍ଡ ଥର ପାଇଁ ମେଳା ବୁଲିବା ପାଇଁ। ବି ରାଜି ହେଉନଥିଲେ ମେଳା ବୁଲିଯିବା ପାଇଁ। ଏବେ ତ ଯାଇଥିଲେ, ଆଉ ଥରେ କ'ଣ ଯିବ? ଝିଅ ଜମାରୁ ବି ଛାଡ଼ିବିନି। କେମିତି କ'ଣ ବୁଝେଇବା ଯେ ଆଉ ଥରେ ଗଲି ମେଳା ବୁଲିବା ପାଇଁ। ଆସିଲା ବେଳେ ଏତେ ବି କିଛି ଗହଳି ନଥିଲା। ଯେହେତୁ ଆଉ 2 ଦିନ ରହିଲା ଭସାଣି ପାଇଁ, ସେଥିଲାଗି ବହୁତ ଗହଳି ଥିଲା। ସ୍ୱାମୀ ସେଥିଲାଗି ମୋତେ ମନା କରିଥିଲେ ଯିବାନି ବୋଲି। ଏବେ ବି ଦେଖିନଥିଲି ଏମିତି ଦଉଡ଼ିରେ ଚାଲିବାଟା। ଯାଉ ଯାଉ ଏ କୁନି ଝିଅର ଏ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇଲି। ଇୟରିଂ ପାଖକୁ ପଳେଇଥିଲି। ବାବାରେ, ଏତେ ବଡ଼ ବଡ଼ ଇୟରିଂ କିଏ ନେବ ଯେ? ତାପରେ ମୁଁ ଚୁଡ଼ି ଏଇଠି ପଳେଇ ଆସିଥିଲି, ମୋତେ କିଛିଟା ପସନ୍ଦ ଆସିଥିଲା, ନେଇଥିଲି। ଏ ଚପଲ ପାଖକୁ ପଳେଇ ଆସିଥିଲି, ମୁଁ କିଣି ନଥିଲି, ଦେଖିଥିଲି। ତାପରେ ଏଇଠି ମୁଁ ମୋର ଗୋଟେ ଫୋନ୍ର କଭର ନେଇଥିଲି। ନେକଲେସ୍ ପାଖକୁ ପଳେଇ ଆସିଥିଲି। ସୁନା ତ ଯେଉଁ ରେଟ୍ ହେଲାଣି, କ'ଣ କିଣି ହେବ? ଏଇ କିଣା ବି କିଣି ହେବନି ଯେଉଁ ରେଟ୍ କହୁଛନ୍ତି। ପାଖକୁ ପଳେଇ ଆସିଥିଲି। ଏ ବେଗଟା ମୋତେ ପସନ୍ଦ ଲାଗୁଥିଲା, ଯେହେତୁ ତାଙ୍କେ ଟିକେ ବେଶୀ ରେଟ୍ କି କହିଲେ, ମୁଁ ସେଥିଲାଗି ଆଣିନଥିଲି। ତାପରେ ଡ୍ରେସ୍ ଦେଖିଥିଲି। ଡ୍ରେସ୍ ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ଗୋଟେ ଚପର କିଣିଦେଇଥିଲି। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନିହାତି କହିବି କ'ଣ କ'ଣ ଖାଇଲୁ ଆଉ ଗୁଗୁ କେଉଁ କେଉଁ ଦୋଳିରେ ବସିଲା।